ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଦ ଓଡ଼ିଶା OD07କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ପାଳଙ୍ଗ ଶାଗର ଡାଲି। ସେଥିପାଇଁ ମୁଁ ନେଇଛି କିଛି ବୁଟ ଡାଲି ଆଉ କିଛି ହରଡ଼ ଡାଲିକୁ ମୁଁ ଭିଜେଇ ନେଇଛି। ମୁଁ କିଛି ପାଳଙ୍ଗ ଶାଗକୁ ମଧ୍ୟ ଧୋଇ ନେଇଥିଲି। ଏସବୁକୁ ଗୋଟା ଧୋଇକି ମୁଁ ଏବେ ଛୋଟ ଛୋଟ ଚୁନ ଚୁନ କରିକି କାଟି ନେଉଛି। ସବୁ କାଟି ସାରିବା ପରେ ମୁଁ ଗୋଟେ କୁକରରେ ଭିଜେଇ ରଖିଥିବା ଡାଲି ସବୁକୁ ଦେଇନେବି। ଡାଲି ସବୁକୁ ଦେଇସାରିବା ପରେ ମୁଁ ଏଥିରେ ଶାଗକୁ ମଧ୍ୟ ଆଡ଼୍ କରିନେଉଛି। ସବୁତକ ଶାଗକୁ ଦେଇସାରିବା ପରେ ଏଥିରେ ଆମେ 2 ଗ୍ଲାସ୍ ପାଣି ଆଡ଼୍ କରିବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ 1 ଚାମଚ ହଳଦୀ ପାଉଡ଼ର, ଆଉ କିଛି ଛେଚା ଅଦାକୁ ଦେଇନେବା। ଏସବୁକୁ ଦେଇ ଆମେ ଏବେ କୁକରକୁ କଭର୍ କରିନେବା। 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ବସେଇବା। ଏବେ କୁକରକୁ ଥଣ୍ଡା ହେବାକୁ ଛାଡ଼ିଦେବା। ସେ ଭିତରେ ଆମେ ଏବେ ଫୁଟଣ ଦେବା ପାଇଁ ଆରମ୍ଭ କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇରେ ଅଳ୍ପ କିଛି ତେଲ ଦେଇକି ଏଥିରେ ମୁଁ କିଛି ଜିରା ଆଉ ସୋରିଷକୁ ଆଡ଼୍ କରିନେଇଛି। ତାପରେ ମୁଁ କିଛି ଛେଚା ଅଦା ରସୁଣ ପେଷ୍ଟ ଦେଉଛି। ତାପରେ ଏଥିରେ ମୁଁ 2ଟି ପିଆଜକୁ କାଟିକି ରଖିଥିଲି, ସେସବୁକୁ ଦେଇ ଭଲ ଭାବରେ ଆକୁ ଭାଜି ନେବା। ଆଉ 2ଟି ଶୁଖିଲା ଲଙ୍କାକୁ ଆଡ଼୍ କରିବା। ଏସବୁକୁ ଭଲ ଭାବରେ ଗୋଳେଇକି ଭାଜିବା। ତାପରେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। 1 ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର। ଏସବୁକୁ ଆଡ଼୍ କରି ଭଲ ଭାବରେ ଗୋଳେଇକି ଭାଜିବା। ପୁରା ସ୍ଲୋରେ ଭାଜିବା, ଯେମିତି ମସଲା ଯାକ ପୋଡ଼ି ନଯିବ। ତାପରେ ଆମେ ଏବେ ଏଥିରେ ଗୋଟେ ଟମାଟୋକୁ ଆଡ଼୍ କରିନେବା। ମୁଁ ଏଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ଆଡ଼୍ କରିନେଇଛି। ଏସବୁକୁ ଭଲ ଭାବରେ ଗୋଳେଇକି ଭାଜିବା। ଦେଖନ୍ତୁ, ଡାଲିରେ ସିଟି ପଳେଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ଡାଲି ସିଝିଛି କିନ୍ତୁ ଗୋଟା ଅଛି। ଏହିପରି ଭାବରେ ରହିଲେ ହିଁ ପାଳଙ୍ଗ ଡାଲିଟି ଖାଇବାକୁ ଭଲ ଲାଗିବ। ଏବେ ଆମର ଟମାଟୋ ସବୁ ମଧ୍ୟ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଡାଲିକୁ ଆଡ଼୍ କରିନେବା। ସବୁତକ ଡାଲିକୁ ଆମେ ଆଡ଼୍ କରିନେବା। ତାପରେ ଏସବୁକୁ ଭଲ ଭାବରେ ମିଶାଇକି ଗୋଳେଇ ନେବା। ଆକୁ ଆମେ ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଫୁଟେଇବା। ଦେଖିପାରୁଥିବେ, ଗୋଟେ ଫୁଟା ଆସିସାରିଲାଣି। ଏବେ ଆମର ଡାଲି ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଏଥିରେ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବା। ଏବେ ଆମର ଡାଲି ପ୍ରସ୍ତୁତ ହୋଇଯାଇଛି। ମୁଁ କରିଥିବା ପ୍ରୋସେସଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।